ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଠାକୁରଙ୍କ ପ୍ରେମ ଉନ୍ମାଦ ପ୍ରଭୃତି ନାନା ଅବସ୍ଥା। ଠାକୁରେ ମଣିଙ୍କୁ ପ୍ରଶ୍ନ ଛଳରେ ନିଜର ଅବସ୍ଥା ବୁଝାଉଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଗେ ଖୁବ୍ ଉନ୍ମାଦ ଅବସ୍ଥା ଥିଲା, ଏବେ କମିଲା କାହିଁକି? ତେବେ ମଝିରେ ମଝିରେ ହୁଏ। ମଣି କହୁଛନ୍ତି, ଆପଣଙ୍କର ତ ଏକ ପ୍ରକାର ଅବସ୍ଥା ନୁହେଁ, ଯେପରି କହିଥିଲେ, କେତେବେଳେ ବାଳକବତ୍, କେତେବେଳେ ଉନ୍ମାଦବତ୍, କେତେବେଳେ ଜଡ଼ବତ୍, କେତେବେଳେ ମଧ୍ୟ ପିଶାଚବତ୍। ଏହିସବୁ ଅବସ୍ଥା ମଝିରେ ମଝିରେ ହୁଏ। ପୁଣି କେବେ କେବେ ସହଜ ଅବସ୍ଥା ମଧ୍ୟ ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ବାଳକବତ୍। ଏହା ବ୍ୟତୀତ ବାଲ୍ୟ, କୈଶୋର, ଯୁବା ଏସବୁ ଅବସ୍ଥା ହୁଏ। ଯେତେବେଳେ ଜ୍ଞାନ ଉପଦେଶ ଦିଏ ସେତେବେଳେ ଯୁବକର ଅବସ୍ଥା, ପୁଣି କୈଶୋର ଅବସ୍ଥା। 12-13 ବର୍ଷର ବାଳକ ପରି ଫେଚକାମି କରିବାକୁ ଇଚ୍ଛା ହୁଏ। ତେଣୁ ପିଲାମାନଙ୍କ ସଙ୍ଗରେ ଭଣ୍ଡଚଣ୍ଡ କଥାବାର୍ତ୍ତା କରେ। ଆଚ୍ଛା, ନାରାୟଣ କିପରି ଅଛି? ମଣି କହୁଛନ୍ତି, ଆଜ୍ଞା, ଲକ୍ଷଣ ସବୁ ଭଲ ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ନାଉର ଢୋଲଟି ଭଲ, ତେଣୁ ତାନପୁରା ବେଶ ବାଜିବ। ସେ ମୋତେ କହେ, ଆପଣ ତ ସବୁ ଅର୍ଥାତ୍ ଅବତାର, ଯାହାର ଯାହା ଧାରଣା ସେ ତାହା ହିଁ କହେ। କେହି କହନ୍ତି ଏପରି ସାଧାରଣ ସାଧୁ ବା ଭକ୍ତ। ଯେଉଁଠି ବାରଣ କରିଦେଇଛି ସେଇଠି ବେଶ ଧାରଣା କରେ। ପରଦା ଉଠାଇବାକୁ କହିଲି, ତାହା ଉଠାଇଲା ନାହିଁ। ଗଣ୍ଠି ପକାଇବା, ସିଲାଇ କରିବା, ପରଦା ଉଠାଇବା, ଦୁଆରେ ବା ବାକ୍ସରେ ଚାବି ଦେଇ ବନ୍ଦ କରିବା ପ୍ରଭୃତି ବାରଣ କରିଥିଲି। ତାହା ସେ ଠିକ୍ ଭାବରେ ଧାରଣା କରିଥିଲା। ଯେ ତ୍ୟାଗ କରିବେ ସେ ଏଗୁଡ଼ିକୁ ସାଧନ କରିବେ। ସନ୍ନ୍ୟାସୀଙ୍କ ପକ୍ଷରେ ଏଗୁଡ଼ିକୁ ସାଧନ କରିବାକୁ ହୁଏ। ସାଧନ ଅବସ୍ଥାରେ କାମିନୀ ଦାବାନଳ ସଦୃଶ, କାଳସର୍ପ ପରି। ସିଦ୍ଧି ଲାଭ କଲେ ବା ଭଗବାନ ଦର୍ଶନ ପରେ ସେତେବେଳେ ମା ଆନନ୍ଦମୟୀ। ତେବେ ମାଙ୍କର ଗୋଟିଏ ଗୋଟିଏ ରୂପ ବୋଲି ଦେଖିବ। କିଛି ଦିନ ହେଲା ଠାକୁରେ ନାରାୟଣଙ୍କୁ କାମିନୀ ସମ୍ବନ୍ଧରେ ଅନେକ ସତର୍କ କରିଥିଲେ। କହିଥିଲେ, ସ୍ତ୍ରୀ ଲୋକର ଦେହର ପବନ ଲଗାଇବ ନାହିଁ, ମୋଟା ଚଦର ଦେହରେ ଘୋଡ଼ାଇ ରଖିବ, କାଳେ ସେମାନଙ୍କର ପବନ ଦେହରେ ଲାଗେ। ଆଉ ମାଆଙ୍କୁ ଛାଡ଼ିଦେଲେ ସମସ୍ତଙ୍କଠାରୁ 8 ହାତ, ନହେଲେ 2 ହାତ, ନହେଲେ ଅନ୍ତତଃ 1 ହାତ ଦୂରରେ ରହିବ। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି କହୁଛନ୍ତି, ତାର ମା ନାରାୟଣଙ୍କୁ କହିଛନ୍ତି, ତାଙ୍କୁ ଦେଖି ଆମେମାନେ ତ ମୁଗ୍ଧ ହେଉ, ତୁ ତ ପିଲା ଲୋକ, ଆଉ ସରଳ ନହେଲେ ଈଶ୍ୱର ମିଳନ୍ତି ନାହିଁ। ନିରଞ୍ଜନ କିପରି ସରଳ? ମଣି କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଦିନ କଲିକତା ଯିବା ସମୟରେ ଗାଡ଼ିରେ ଦେଖିଲ ନାହିଁ? ସବୁ ସମୟରେ ଏକ ପ୍ରକାର ଭାବ, ସରଳ। ଲୋକ ଘର ଭିତରେ ଏକ ପ୍ରକାର, ପୁଣି ବାହାରକୁ ଗଲେ ଆଉ ଏକ ପ୍ରକାର ହୁଏ। ନରେନ୍ଦ୍ର ବର୍ତ୍ତମାନ ଅର୍ଥାତ୍ ବାପାଙ୍କ ମୃତ୍ୟୁ ପରେ ସଂସାର ଭାବନାରେ ପଡ଼ିଛି। ତାହାର ଟିକିଏ ହିସାବୀ ବୁଦ୍ଧି ଅଛି। ସବୁ ପିଲାମାନେ କ'ଣ ଏହାପରି ହୁଅନ୍ତି? ଦକ୍ଷିଣେଶ୍ୱରକୁ ନୀଳକଣ୍ଠଙ୍କ ଯାତ୍ରା ଶୁଣିବାକୁ ଯାଇଥିଲି। ଯାତ୍ରା ନବୀନ ନିୟୋଗୀଙ୍କ ଘରଠାରେ ହେଉଥିଲା। ସେଠାରେ ପିଲାମାନେ ବଡ଼ ଖରାପ, କେବଳ ଯାହାର ତାହାର ନିନ୍ଦା କରନ୍ତି। ଏସବୁ ସ୍ଥାନରେ ଭାବ ସମ୍ବରଣ ହୋଇଯାଏ। ସେଥର ଯାତ୍ରା ସମୟରେ ମଧୁ ଡାକ୍ତରଙ୍କ ଆଖିରେ ଲୁହ ଦେଖି ତାଙ୍କ ଆଡ଼କୁ ଅନାଇଥିଲି, ଅନ୍ୟ କାହାରି ଆଡ଼କୁ ଅନାଇ ପାରିଲି ନାହିଁ। ଶ୍ରୀରାମକୃଷ୍ଣ ମଣିଙ୍କୁ କହୁଛନ୍ତି, ଆଚ୍ଛା, ଲୋକେ ଯେ ଏତେ ଆକୃଷ୍ଟ ହୋଇ ଏଠାକୁ ଆସନ୍ତି ତାହାର ମାନେ କ'ଣ? ମଣି କହୁଛନ୍ତି, ମୋର ବ୍ରଜର ଲୀଳା କଥା ମନେ ପଡ଼େ। କୃଷ୍ଣ ଯେତେବେଳେ ଗୋପାଳ ବାଳକ ଓ ଗୋବତ୍ସ ହେଲେ, ସେତେବେଳେ ଗୋପାଳ ପ୍ରତି ଗୋପୀମାନଙ୍କର ଆଉ ବତ୍ସଙ୍କ ପ୍ରତି ଗାଭୀମାନଙ୍କର ଖୁବ୍ ଆକର୍ଷଣ ହୋଇଥିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଆକର୍ଷଣ ଈଶ୍ୱରଙ୍କର। କ'ଣ ଜାଣ? ମା ଏହିପରି ଭେଡ଼ିକି ଲଗାଇ ଦିଅନ୍ତି, ତେଣୁ ଆକର୍ଷଣ ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, କେଶବ ସେନଙ୍କ ପାଖକୁ ଯେତେ ଲୋକ ଯାଆନ୍ତି ଏଠାକୁ ତ ସେତେ ଆସନ୍ତି ନାହିଁ। ଆଉ କେଶବ ସେନଙ୍କୁ କେତେ ଲୋକ ମାନ ସମ୍ମାନ ଦେଖାନ୍ତି, ତାଙ୍କୁ ବିଲାତରେ ମଧ୍ୟ ଜାଣନ୍ତି। ରାଣୀ ଭିକ୍ଟୋରିଆ କେଶବଙ୍କ ସଙ୍ଗରେ କଥାବାର୍ତ୍ତା କରିଛନ୍ତି। ଗୀତାରେ ତ ଅଛି, ଯାହାଙ୍କୁ ବହୁ ଲୋକ ମାନନ୍ତି ତାଙ୍କଠାରେ ଈଶ୍ୱରଙ୍କର ଶକ୍ତି ରହିଛି। ଏଠାରେ ତ ଏତେ ହୁଏ ନାହିଁ। ମଣି କହୁଛନ୍ତି, କେଶବ ସେନଙ୍କ ପାଖକୁ ସଂସାରୀ ଲୋକ ଯାଆନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ତାହା ସତ, ସେମାନେ ସଂସାରୀ ଲୋକ। ମଣି କହୁଛନ୍ତି, କେଶବ ସେନ ଯାହା କରିଗଲେ ତାହା କ'ଣ ବେଶୀ ଦିନ ରହିବ? ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି? ସଂହିତା କରିଯାଇଛନ୍ତି, ସେଥିରେ କେତେ ନିୟମାବଳୀ ଅଛି। ମଣି କହୁଛନ୍ତି, ଅବତାର ଯେତେବେଳେ ନିଜେ କାର୍ଯ୍ୟ କରନ୍ତି ସେ ସବୁ କଥା ଅଲଗା, ଯେପରି ଚୈତନ୍ୟ ଦେବଙ୍କ କାର୍ଯ୍ୟ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ ହଁ, ସତ କଥା। ମଣି କହୁଛନ୍ତି, ଆପଣ ତ କହନ୍ତି ଚୈତନ୍ୟ ଦେବ କହିଥିଲେ, ମୁଁ ଯେଉଁ ମଞ୍ଜି ବୁଣି ଦେଇଗଲି କେତେବେଳେ ନା କେତେବେଳେ ତାହାର ଫଳ ଫଳିବ। ଧର କାନ୍ଥ ଉପରେ ମଞ୍ଜି ରଖିଥିଲ, ଘର ଭାଙ୍ଗିଗଲା, ସେହି ବୀଜ ପୁଣି ଗଛ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, ଶିବନାଥ ପ୍ରଭୃତି ଯେଉଁ ସମାଜ ଗଢ଼ିଛନ୍ତି ସେଠାକୁ ମଧ୍ୟ ଅନେକ ଲୋକ ଯାଆନ୍ତି। ମଣି କହୁଛନ୍ତି, ସେହିପରି ଲୋକ ଯାଆନ୍ତି? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଠିକ୍ କଥା, ସଂସାରୀ ଲୋକମାନେ ଯାଆନ୍ତି। ଯେଉଁମାନେ ଈଶ୍ୱରଙ୍କ ପାଇଁ ବ୍ୟାକୁଳ, କାମିନୀ କାଞ୍ଚନ ତ୍ୟାଗ କରିବାକୁ ଚେଷ୍ଟା କରୁଛନ୍ତି, ଏପରି ଲୋକ କମ୍ ଯାଆନ୍ତି। ମଣି କହୁଛନ୍ତି, ଏଠାରୁ ଯଦି ଗୋଟାଏ ସ୍ରୋତ ବହେ ତାହେଲେ ଭଲ ହୁଅନ୍ତା। ସେହି ସ୍ରୋତ ବେଗରେ ସବୁ ଭାସିଯିବ। ଏଠାର ଭାବ ସମସ୍ତଙ୍କର ଗ୍ରହଣଯୋଗ୍ୟ ହେବ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଯାହାର ଯେଉଁ ଭାବ ମୁଁ ସେଇ ଭାବ ରକ୍ଷା କରେ। ବୈଷ୍ଣବକୁ ବୈଷ୍ଣବ ଭାବଟି ରଖିବାକୁ କହେ, ଶାକ୍ତକୁ ଶାକ୍ତ ଭାବ। ତେବେ କହେ, ଏପରି କହନା କେବଳ ମୋର ପଥ ସତ୍ୟ, ଅନ୍ୟ ସବୁ ମିଥ୍ୟା ବା ଭୁଲ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ନାନା ପଥ ଦେଇ ଏକ ସ୍ଥାନକୁ ଯାଉଛନ୍ତି। ନିଜ ନିଜର ଭାବ ରକ୍ଷା କରି ଆନ୍ତରିକତା ସହ ତାଙ୍କୁ ଡାକିଲେ ଈଶ୍ୱର ଲାଭ ହେବ। ବିଜୟଙ୍କର ଶାଶୁ କହନ୍ତି, ଆପଣ ବଳରାମ ପ୍ରଭୃତିଙ୍କୁ କହିଦିଅନ୍ତୁ ଯେ ସାକାର ପୂଜାର କି ଦରକାର, ନିରାକାର ସଚିଦାନନ୍ଦଙ୍କୁ ଡାକିଲେ ହେଲା। ମୁଁ କହିଲି, ଏପରି କଥା ମୁଁ କହିବାକୁ ଯିବି କାହିଁକି, ଆଉ ସେମାନେ ବା ଶୁଣିବେ କାହିଁକି? ମା ମାଛ ରାନ୍ଧିଛନ୍ତି, କେଉଁ ପିଲା ପାଇଁ ପଲାଉ ରାନ୍ଧି ଦିଅନ୍ତି, କିନ୍ତୁ ଯାହାର ପେଟ ଭଲ ନୁହେଁ ତା ପାଇଁ ମାଛର ଝୋଳ କରିଦିଅନ୍ତି। ରୁଚି ଭେଦରେ, ଅଧିକାରୀ ଭେଦରେ ଜିନିଷ ଗୋଟିଏ ନାନା ପ୍ରକାରରେ କରିଦେବାକୁ ହୁଏ। ମଣି କହୁଛନ୍ତି, ଆଜ୍ଞା ହଁ, ଦେଶ କାଳ ପାତ୍ର ଭେଦରେ ରାସ୍ତା ଅଲଗା ଅଲଗା। ଯେଉଁ ରାସ୍ତା ଦେଇ ଯାଅ ନା କାହିଁକି, ଶୁଦ୍ଧ ମନରେ ଆନ୍ତରିକତା ସହ ବ୍ୟାକୁଳ ହୋଇ ଡାକିଲେ ଈଶ୍ୱର ଲାଭ ହୁଏ ବୋଲି ଆପଣ କହନ୍ତି। ଘରେ ଠାକୁର ନିଜ ଆସନରେ ବସିଛନ୍ତି, ତଳେ ମୁଖାର୍ଜୀଙ୍କ ହରି, ମାଷ୍ଟର ପ୍ରଭୃତି ବସିଛନ୍ତି। ଜଣେ ଅପରିଚିତ ବ୍ୟକ୍ତି ଠାକୁରଙ୍କୁ ପ୍ରଣାମ କରି ବସିଲେ। ଠାକୁରେ ପରେ କହିଥିଲେ, ସେ ବ୍ୟକ୍ତିଙ୍କ ଚକ୍ଷୁର ଲକ୍ଷଣ ଭଲ ନୁହେଁ, ବିରାଡ଼ି ଚକ୍ଷୁ ପରି ଚକ୍ଷୁ। ଠାକୁରଙ୍କୁ ହରି ହୁକା ପିଆଇବାକୁ ଦେଲେ। ଶ୍ରୀରାମକୃଷ୍ଣ ହୁକା ହାତରେ ଧରି ହରିଙ୍କ ପ୍ରତି କହୁଛନ୍ତି, ଆଚ୍ଛା, ତୋର ହାତ ଦେଖା ତ, ଏ ଯେଉଁ ରେଖା ସବୁ ରହିଛି ଏହାର ଲକ୍ଷଣ ଭଲ। ହାତ ଉପରକୁ ଟେକ ତ। ନିଜର ହାତ ଉପରେ ହରିଙ୍କ ହାତ ରଖି ଯେପରି ଓଜନ କରୁଛନ୍ତି। ପିଲାଳିଆ ବୁଦ୍ଧି ବର୍ତ୍ତମାନ ମଧ୍ୟ ଅଛି, ଏ ପର୍ଯ୍ୟନ୍ତ ଏହାର ମନ ଦୂଷିତ ହୋଇନାହିଁ। ଭକ୍ତମାନଙ୍କ ପ୍ରତି, ମୁଁ ହାତ ଦେଖିଲେ କିଏ ଖଳ କିଏ ସରଳ କହିପାରେ। ହରିଙ୍କ ପ୍ରତି, କାହିଁକି? ତୁ ଶ୍ୱଶୁର ଘରକୁ ଯିବୁ, ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଉ ଯଦି ଇଚ୍ଛା ହେବ ଟିକିଏ ଆମୋଦ ପ୍ରମୋଦ କରିବୁ। ମାଷ୍ଟରଙ୍କ ପ୍ରତି, ତୁମେ କ'ଣ କହୁଛ? ମାଷ୍ଟର ପ୍ରଭୃତିଙ୍କ ହସ। ମାଷ୍ଟର କହୁଛନ୍ତି, ଆଜ୍ଞା, ନୂଆ ହାଣ୍ଡି ଯଦି ଖରାପ ହୋଇଯାଏ ତାହେଲେ ଆଉ କ୍ଷୀର ରଖାଯିବ ନାହିଁ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ବର୍ତ୍ତମାନ ଯେ ହୋଇନାହିଁ ତାହା କିପରି ଜାଣିଲ? ମୁଖାର୍ଜୀ ଦୁଇ ଭାଇ ମହେନ୍ଦ୍ର ଓ ପ୍ରିୟନାଥ। ସେମାନେ ଚାକିରି କରନ୍ତି ନାହିଁ। ସେମାନଙ୍କର ମଇଦା କଳ ଅଛି। ପ୍ରିୟନାଥ ପୂର୍ବେ ଇଞ୍ଜିନିୟର କର୍ମ କରୁଥିଲେ। ଠାକୁରେ ହରିଙ୍କ ପାଖରେ ମୁଖାର୍ଜୀ ଭ୍ରାତୃଦ୍ୱୟଙ୍କ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ହରିଙ୍କ ପ୍ରତି, ବଡ଼ ଭାଇଟି ବେଶ ନା? ବେଶ ସରଳ। ହରି କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି କହୁଛନ୍ତି, ସାନ ଭାଇଟି କ'ଣ କୃପଣ? ଏଠାକୁ ଆସି ଅନେକ ଭଲ ହୋଇଛନ୍ତି। ମୋତେ କହନ୍ତି ମୁଁ କିଛି ଜାଣୁନଥିଲି। ହରିଙ୍କୁ କହୁଛନ୍ତି, ଏମାନେ କିଛି ଦାନ ଧ୍ୟାନ କରନ୍ତି? ହରି କହୁଛନ୍ତି, ସେପରି ଦେଖିନାହିଁ। ଏମାନଙ୍କ ଭିତରେ ଯେ ବଡ଼ ଭାଇ ଥିଲେ, ତାଙ୍କର କାଳ ହୋଇଛି। ସେ ଭଲ ଲୋକ ଥିଲେ, ଖୁବ୍ ଦାନ ଧ୍ୟାନ କରୁଥିଲେ। ଶ୍ରୀରାମକୃଷ୍ଣ ମାଷ୍ଟର ପ୍ରଭୃତିଙ୍କୁ କହୁଛନ୍ତି, ଯାହାର ଆଧ୍ୟାତ୍ମିକ ଉନ୍ନତି ହେବ ତାହାର ଶରୀର ଲକ୍ଷଣ ଦେଖିଲେ ଅନେକ ବୁଝାଯାଏ। ଖଡ଼ ଲୋକର ହାତ ଭାରି ହୁଏ। ଚେପ୍ଟା ନାକ ଭଲ ନୁହେଁ। ଶମ୍ଭୁଙ୍କର ନାକଟି ଚେପ୍ଟା ଥିଲା, ତେଣୁ ଏତେ ଜ୍ଞାନ ଥିଲେ ମଧ୍ୟ ସେତେ ସରଳ ନଥିଲେ। ଆହୁରି ମଧ୍ୟ ସରୁ ଅଥଚ ସାମ୍ନାକୁ ବାହାରିଥିବା ଛାତି, କହୁଣୀର ଗଣ୍ଠି ମୋଟା, ଟାଣୁଆ ହାଡ଼, ସରୁ ହାତ, ବିରାଡ଼ି ଚକ୍ଷୁ ପରି ଚକ୍ଷୁ। ଡମ ପରି ଓଠ ମୋଟା ଥିଲେ ନୀଚ ବୁଦ୍ଧି ହୁଏ। ବିଷ୍ଣୁ ମନ୍ଦିରର ପୁରୋହିତ କେତେ ମାସ ଅସ୍ଥାୟୀ ଭାବରେ କାମ କରୁଥିଲା। ମୁଁ ତା ହାତରେ ଖାଇନାହିଁ। ହଠାତ୍ କହି ପକାଇଲି, ଆରେ ଡମ। ତାପରେ ସେ ଦିନେ କହିଲା, ହଁ, ମୋର ଘର ଡମପଡ଼ାରେ। ମୁଁ ଡମଙ୍କ ପରି ବାଉଁଶିଆ ଚାଙ୍ଗୁଣି ବୁଣି ଜାଣେ। ଆଉ ଏକ ଚକ୍ଷୁ ହେଉଛି ଖରାପ ଲକ୍ଷଣ, ଟେରା ଆଖି। ବରଂ ଗୋଟିଏ ଚକ୍ଷୁ କଣା ଭଲ, କିନ୍ତୁ ଟେରା ଭଲ ନୁହେଁ। ଏପରି ଲୋକ ଦୁଷ୍ଟ ବା ଖଡ଼ ହୁଏ। ମହେଶ ନ୍ୟାୟରତ୍ନଙ୍କର ଜଣେ ଛାତ୍ର ଆସିଥିଲେ। ସେ କହନ୍ତି, ମୁଁ ନାସ୍ତିକ। ସେ ହୃଦୁକୁ କହିଲେ, ମୁଁ ନାସ୍ତିକ, ତୁମେ ଆସ୍ତିକ ହୋଇ ମୋ ସଙ୍ଗରେ ତର୍କ କର। ସେତେବେଳେ ତାଙ୍କୁ ଭଲ କରି ଦେଖିଲି, ତାଙ୍କର ବିରାଡ଼ି ଚକ୍ଷୁ ପରି ଚକ୍ଷୁ। ପୁଣି ଚାଲିଚଳଣରୁ ଭଲ ମନ୍ଦ ଲକ୍ଷଣ ବୁଝାଯାଏ। ପୁରୁଷାଙ୍ଗ ଉପରେ ଚମଡ଼ାଟି ମୁସଲମାନଙ୍କ ପରି ଯଦି ଖୋଲା ଥାଏ, ତାହେଲେ ଖରାପ ଲକ୍ଷଣ। ମାଷ୍ଟର ପ୍ରଭୃତିଙ୍କର ହାସ୍ୟ। ମାଷ୍ଟରଙ୍କୁ ସହାସ୍ୟ କହୁଛନ୍ତି, ହଁ, ତୁମେ ତାହା ଦେଖ, ସେ ଖରାପ ଲକ୍ଷଣ। ସମସ୍ତଙ୍କର ହସ। ଘରୁ ଆସି ଠାକୁରେ ବାରଣ୍ଡାରେ ବୁଲୁଛନ୍ତି, ସାଙ୍ଗରେ ମାଷ୍ଟର ଓ ବାବୁରାମ। ଶ୍ରୀରାମକୃଷ୍ଣ ହାଜରାଙ୍କୁ କହୁଛନ୍ତି, ଜଣେ ଆସିଥିଲା, ଦେଖିଲି ତାହାର ଆଖି ବିରାଡ଼ିର ଆଖି ପରି। ସେ କହିଲା, ଆପଣ ଜ୍ୟୋତିଷ କ'ଣ ଜାଣନ୍ତି? ମୋର କ'ଣ କିଛି କଷ୍ଟ ଅଛି? ମୁଁ କହିଲି, ନା, ବରାହନଗରରେ ଜ୍ୟୋତିଷ ପଣ୍ଡିତ ଅଛି, ସେଠାକୁ ଯାଉ। ବାବୁରାମ ଓ ମାଷ୍ଟର ନୀଳକଣ୍ଠଙ୍କ ଯାତ୍ରା କଥା କହୁଛନ୍ତି। ବାବୁରାମ ନବୀନ ସେନଙ୍କ ଘରୁ ଫେରି କାଲି ରାତିରେ ଏଠାରେ ଥିଲେ। ସକାଳେ ଠାକୁରଙ୍କ ସଙ୍ଗରେ ଦକ୍ଷିଣେଶ୍ୱରଠାରେ ନବୀନ ସେନଙ୍କ ଘରେ ନୀଳକଣ୍ଠଙ୍କର ଯାତ୍ରା ଶୁଣିଥିଲେ। ଶ୍ରୀରାମକୃଷ୍ଣ ମାଷ୍ଟର ବାବୁରାମଙ୍କ ପ୍ରତି, ତୁମମାନଙ୍କର କି କଥା ହେଉଛି? ମାଷ୍ଟର ଓ ବାବୁରାମ କହୁଛନ୍ତି, ଆଜ୍ଞା, ନୀଳକଣ୍ଠଙ୍କ ଯାତ୍ରା କଥା ହେଉଛି, ଆଉ ସେଇ ଗୀତଟିର କଥା, ଶ୍ୟାମାପଦେ ଆସ ନଦୀ ତୀରେ ବାସ। ଠାକୁରେ ବାରଣ୍ଡାରେ ବୁଲୁ ବୁଲୁ ହଠାତ୍ ମଣିଙ୍କୁ ନିଭୃତକୁ ନେଇ କହୁଛନ୍ତି, ଈଶ୍ୱର ଚିନ୍ତା କଲେ ଲୋକେ ତାହା ଯେତେ ନ ଜାଣିପାରନ୍ତି ସେତେ ଭଲ। ଠାକୁରେ ହଠାତ୍ ଏହି କଥା କହି ଚାଲିଗଲେ। ଠାକୁରେ ହାଜରାଙ୍କ ସଙ୍ଗରେ କଥା କହୁଛନ୍ତି। ହାଜରା କହୁଛନ୍ତି, ନୀଳକଣ୍ଠ ତ ଆପଣଙ୍କୁ କହିଛନ୍ତି ଯେ ସେ ଆସିବେ, ତଥାପି କେହି ଡାକିବାକୁ ଗଲେ ଭଲ ହୁଅନ୍ତା। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ସେ ରାତି ଅନିଦ୍ରା ହୋଇଛନ୍ତି। ଈଶ୍ୱରଙ୍କ ଇଚ୍ଛାରେ ସେ ଯଦି ନିଜେ ଆସନ୍ତି ସେ କଥା ଅଲଗା। ବାବୁରାମଙ୍କୁ ନାରାୟଣଙ୍କ ଘରକୁ ଯାଇ ଦେଖା କରିବାକୁ କହୁଛନ୍ତି। ନାରାୟଣଙ୍କୁ ସାକ୍ଷାତ ନାରାୟଣ ଭାବରେ ଦେଖନ୍ତି, ସେଥିପାଇଁ ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଛନ୍ତି। ବାବୁରାମଙ୍କୁ କହୁଛନ୍ତି, ତୁମେ ବରଂ ଖଣ୍ଡିଏ ଇଂରାଜୀ ବହି ନେଇ ତା ପାଖକୁ ଯାଅ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।